ବର୍ତ୍ତମାନ ବଲାଙ୍ଗିର ସହର ମଧ୍ୟରେ ଥିବା ଦୁର୍ଗା ମନ୍ଦିର ସମ୍ମୁଖରେ ଏକ ଟ୍ରକ ଓ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ସ୍କୁଟି ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ପ୍ରାଥମିକ ତଦନ୍ତରୁ ମୃତକ ଦୁଇ ଜଣ ଟାଉନ ଥାନା ଅନ୍ତର୍ଗତ ଲର୍କିପାଲି ଗ୍ରାମର ସେବକ ନାଗ ଓ ଅଭିଷେକ କୁମ୍ଭାର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗିରରୁ ସଚ୍ଚିଦାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଜନସମ୍ବାଦ।
ଆପଣଙ୍କ ନାଁ କେମିତି?
ମୋ ନାଁ ସଞ୍ଜୟ କୁମାର।
ଏଇଟା କେତେବେଳେ ଘଟଣା ହେଲା, କାଣା ହେଲା ଆପଣ?
ଇଏ ମୋର୍ ଭାଇମାନେ ଆଜ୍ଞା ଏଇଟା ସନ୍ଧ୍ୟାରେ କାଣା ଗୋଟେ କିଣବାର୍ ଲାଗି ଆସିଥିଲେ, ଆଉ ମୋର୍ ଭାଇ ଗୋଟେ ଫୋନ୍ କଲେ, ଦି ତ ଆକ୍ସିଡେଣ୍ଟ ହେଇଯାଇଛନ୍, ଯ ଦେଖିକି କହ ବୋଲେ ତାକୁ ଲଗାଲୁ କଲ୍, ବୋଲେ ରିସିଭ୍ ନାଇଁ କଲେ, ଡାଉଟ୍ ଲାଗଲା ବୋଲେ ହେଟା ଆମେ ଦେଖବାର୍ ଲାଗି ଆସିଥିଲୁ ବୋଲେକେ ପୋଲିସ ଆଜ୍ଞାମାନଙ୍କୁ ପଚରାଲୁ ବୋଲେ ହସ୍ପିଟାଲକେ ଆଣିଛନ୍ ବୋଲେ ଇନକେ ଆସିକି ଦେଖିଲା ବେଳକେ ମୋର୍ ଭାଇମାନେ ସେଟା
କାଣା ହେଇଛନ୍?
ତ ଆକ୍ସିଡେଣ୍ଟ ହେଇଯାଇଥିଲା, କେନ୍ ଗାଡ଼ି ପିଟଲା କାଣା ଆମେ ନାଇଁ ଜାନିନ।
ଯେ କେନ୍ତା ହେଇଛନ୍ ଏବେକା?
ଏବେ ତାକୁ ତ ଡେଥ୍ ହେଇଗଲାନ ଆଜ୍ଞା, କାଣା କହମା।
କେତେ ଜଣ ମୃତ୍ୟୁ କରିଛନ୍?
ଦୁଇ ଜଣ।